ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ସମୟରେ ଆମ୍ଭମାନଙ୍କର ଦୈନନ୍ଦିନ ଜୀବନଶୈଳୀ କିଛି ଏପରି ହୋଇଯାଇଛି ଯେ ଆମ ମନୁଷ୍ୟମାନଙ୍କ ଶରୀରରେ ଅନେକ ପ୍ରକାର ରୋଗ ଏକତ୍ର ହୋଇଯାଇଛି। ସେହି ବିଭିନ୍ନ ପ୍ରକାର ରୋଗମାନଙ୍କ ମଧ୍ୟରୁ ଅର୍ଶ ଓ ମଳକଣ୍ଟକ ଏକ ଏପରି ରୋଗ ଯାହା ବର୍ତ୍ତମାନ ସମୟରେ ଅଧିକ ଭାବରେ ଅନେକ ଲୋକମାନଙ୍କଠାରେ ଦେଖିବାକୁ ମିଳୁଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଏକ ଏପରି ଘରୋଇ ଉପଚାର, ଯାହା ସାହାଯ୍ୟରେ ଆପଣ ଘରେ ଏହି ଉପଚାରଟିକୁ ପ୍ରସ୍ତୁତ କରି ବହୁ ପୁରୁଣା ଅର୍ଶ ଅଥବା ମଳକଣ୍ଟକ ପରି ସମସ୍ୟାରୁ ମୂଳରୁ ମୁକ୍ତ ହୋଇପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ଅର୍ଶରୁ ରକ୍ତ ପଡୁଥାଉ ବା ନ ପଡୁଥାଉ, କିନ୍ତୁ ଆଜିର ଏହି ହୋମ୍ ରେମିଡିଟି ସାହାଯ୍ୟରେ ଆପଣ ନିଜର ଅର୍ଶ ଭଳି ସମସ୍ୟାକୁ ମଧ୍ୟ ଦୂର କରିପାରିବେ। ପ୍ରସ୍ତୁତି: ଆପଣଙ୍କୁ ପ୍ରଥମେ ଆବଶ୍ୟକ ପଡ଼ିବ ଆପ୍ଲିକ୍ୟାପ୍ ବା ନିମୁଲି, ଆଉ ଏହା ଆଖିରେ ଆଲୁଅ ହେଲେ ବ୍ୟବହାର କରାଯାଇଥାଏ। ଏହା ଆପଣଙ୍କୁ ଯେକୌଣସି ମେଡ଼ିସିନ ଷ୍ଟୋରରୁ ଅତି ସହଜରେ ମିଳିଯିବ। ଦ୍ୱିତୀୟ ସାମଗ୍ରୀ ଆବଶ୍ୟକ ହେବ କର୍ପୂର। ବନ୍ଧୁଗଣ, ଏହି ଉପଚାରଟିକୁ ବନାଇବା ପାଇଁ ଆପଣ ପ୍ରଥମେ ଏକ ପାତ୍ରରେ ଦୁଇଟି ଆପ୍ଲିକ୍ୟାପ୍ ଛିଣ୍ଡାଇ ନେଇ ନିଅନ୍ତୁ। ଏହାପରେ ସେଥିରେ ଦୁଇଟି କର୍ପୂର ଗୁଣ୍ଡ କରି ଭଲ ଭାବରେ ମିଶାଇ ଦିଅନ୍ତୁ। ବର୍ତ୍ତମାନ ଆପଣଙ୍କର ଏହି ଉପଚାରଟି ବନି ପ୍ରସ୍ତୁତ ହୋଇଯାଇଛି। ଆପଣ ଏହାକୁ ରାତିରେ ଶୋଇବା ସମୟରେ ନିଜ ଅର୍ଶ ହୋଇଥିବା ସ୍ଥାନରେ ଭଲ ଭାବରେ ଲଗାଇ ଛାଡ଼ି ଦିଅନ୍ତୁ। ଏହାପରେ ସକାଳେ ଉଠି ସେହି ସ୍ଥାନକୁ ଭଲ ଭାବରେ ଉଷୁମ ପାଣି ସାହାଯ୍ୟରେ ଧୋଇ ନିଅନ୍ତୁ। ଆପଣ ଏହାକୁ ଆଉ ଏକ ଥର ଦିନରେ ମଧ୍ୟ କିଛି ସମୟ ଲାଗି ଛାଡ଼ିପାରିବେ ଓ କିଛି ସମୟ ପରେ ଏହାକୁ ଭଲ ଭାବରେ ଧୋଇ ନେବେ। ଆପଣ ଏହାକୁ ଦିନକୁ ଦୁଇଥର ବ୍ୟବହାର କରିବା ଦ୍ୱାରା ଆପଣ ଦେଖିବେ ଯେ ଆପଣଙ୍କର ଅର୍ଶ ଭଳି ସମସ୍ୟା ମୂଳରୁ ଦୂର ହୋଇଯିବ। ଆପଣଙ୍କର ଅର୍ଶ ଯେତେ ଅଧିକ ପୁରୁଣା ହେଉ ବା ନୂଆ ହେଉ, ଆପଣ ଦେଖିବେ ଏହି ଉପଚାରକୁ ଦିନେ ଲଗାଇବା ପରେ ହିଁ ଆପଣ ଏହାର ଲାଭ ତଥା ପରିଶ୍ରମ ଦେଖିବାକୁ ପାଇପାରିବେ। ତାହା ସହ ବନ୍ଧୁଗଣ, ଆପଣଙ୍କୁ ଆଉ ଏକ କାର୍ଯ୍ୟ ମଧ୍ୟ କରିବାକୁ ହେବ। ତାହା ହେଲା, ଆପଣ ଏକ ଗ୍ଲାସ ଉଷୁମ କ୍ଷୀରରେ ଅଧ ଚାମଚ ଲେମ୍ବୁ ରସ ପକାଇ ସଙ୍ଗେ ସଙ୍ଗେ ପିଇ ନିଅନ୍ତୁ। ଏହାକୁ ଅଧିକ ସମୟ ବାହାରେ ରଖିବା ଦ୍ୱାରା କ୍ଷୀର ଛିଣ୍ଡିଯିବ। ତେଣୁ ଲେମ୍ବୁ ରସ ପକାଇବା କ୍ଷଣି ହିଁ ଆପଣ ସଙ୍ଗେ ସଙ୍ଗେ କ୍ଷୀରର ସେବନ କରିନେବେ। ପରେ ଆପଣ ଦେଖିବେ ଯେ ଏହି ଦୁଇଟି କାର୍ଯ୍ୟକୁ କରିବା ପରେ ମାତ୍ର 8 ଦିନ ମଧ୍ୟରେ ଅର୍ଶ ଭଳି ସମସ୍ୟା ମୂଳରୁ ଶେଷ ହୋଇଯିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣ ଆମର ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଏହି ଭିଡ଼ିଓ ଗୁଡ଼ିକ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।